Hi friends, welcome to Study Spandan. Friends, ରାଜ୍ୟର ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ବହୁତ ବଡ଼ ଖବର ଆସି ପହଞ୍ଚି ଯାଇଛି। ଆପଣଙ୍କର ଏଣ୍ଡଲାଇନ୍ ଆସେସମେଣ୍ଟ, ଏଣ୍ଡଲାଇନ୍ ଟେଷ୍ଟ ଯେଉଁ ହେଇଥାନ୍ତା, ତା ଉପରେ ଚିଠିଟି ଆସିଛି। କେବେ ହେବ ଏବଂ କିଭଳି ପରୀକ୍ଷା ହେବ ଏବଂ କେଉଁଠୁ ଆପଣଙ୍କର ପିଲାମାନେ କୋଶ୍ଚିନ୍ ପାଇବେ, ସେସବୁ ସମ୍ବନ୍ଧରେ ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଦେଖୁଛନ୍ତି ଆପଣମାନେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଏଇ ଚିଠିଟି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ, ଅଲ୍ ଡିଓଙ୍କୁ କରାଯାଇଛି ଚିଠିଟି। ବନ୍ଧୁଗଣ, ଭିଡ଼ିଓଟି ଆମେ ଡିଟେଲ୍ସ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସ୍କୁଲ ସମ୍ବନ୍ଧୀୟ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ଲେଖାଯାଇଛି, "Regarding conduct of endline assessment in math, Odia for class 3 to 8 and English for class 4 to 8 students." Okay, ତାମାନେ ଆପଣଙ୍କର ଯେଉଁ ଏଣ୍ଡଲାଇନ୍ ଆସେସମେଣ୍ଟ ହେଇଥାନ୍ତା, ଯାହାକି ଆପଣଙ୍କର 3-4ରେ ହେବାର ଥିଲା, ଆମେ ସମସ୍ତେ ଜାଣିଛେ, ତାହାକୁ କ୍ୟାନସେଲ୍ କରାଯାଇଥିଲା ବା ବାତିଲ କରାଯାଇଥିଲା। ତେବେ କେବେ ହେବ ନା ଆପଣଙ୍କର ଯେଉଁ ଓଡ଼ିଆ ଆଉ ମ୍ୟାଥ୍ ରହିଲା, ଦେଖୁଛନ୍ତି ଆପଣମାନେ, ସେ 2 ଦିନ ହେବ। ଆପଣଙ୍କର 17/6, ଜୁନ୍ 17 ଆଉ 18ରେ ଆପଣଙ୍କର ଏଣ୍ଡଲାଇନ୍ ଆସେସମେଣ୍ଟ ହେବ। ଏଇଥିରେ ଆପଣମାନେ ପ୍ରାଞ୍ଜଳ ଭାବରେ ଦେଖିପାରୁଥିବେ, "Madam, sir, in inviting a reference to the subject cited above, I am directed to intimate you that the endline assessment will be conducted on the subject math Odia from class 3 to 8." Math Odia କେବେ ହେବ? 17 ଜୁନ୍, ଜୁନ୍ 17 ତାରିଖରେ ଏଣ୍ଡଲାଇନ୍ ଆସେସମେଣ୍ଟ ହେବ ମ୍ୟାଥ୍ ଓଡ଼ିଆର। ତୃତୀୟ ଶ୍ରେଣୀଠୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ମ୍ୟାଥ୍ ଓଡ଼ିଆ ଟେଷ୍ଟ ହେବ 17 ତାରିଖରେ। ଏବଂ ଇଂଲିଶ ହେବ କେବେ? ଇଂଲିଶ ପିଲା ହେଉଛନ୍ତି ଚତୁର୍ଥରୁ ଅଷ୍ଟମ ଯାଏଁ ଇଂଲିଶ ପରୀକ୍ଷା ହେବ 18 ଜୁନରେ, ବୁଝିପାରୁଛନ୍ତି ନା? ତାପରେ ଆଚ୍ଛା, କେଉଁଠି ହେବ ନା government and government aided schools, which may be communicated to the all head teachers, CRCCs, ABOs, BOs, etcetera to take appropriate action at their level. ଏସବୁ କୁହାଯାଇଛି। ତେଣୁ ତାପରେ ଆପଣଙ୍କର ଗୋଟେ ଫର୍ମାଟ୍ ଦିଆଯାଇଛି, ଫର୍ମାଟ୍କୁ କିଭଳି ପୂରଣ କରାଯିବ ଡିଫରେଣ୍ଟ ଲେବୁଲରେ। ଏବଂ ତା ସହିତ ଆପଣଙ୍କର ଯେଉଁ ଡାଟା ଅଛି, ଏଇ ଡାଟା ଯେଉଁ ଫର୍ମାଟ୍ ଦେଇଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ତଳେ ଗୋଟେ ଫର୍ମାଟ୍ ଦେଇଛି। ଯଦି କହିବେ, ସେ ଫର୍ମାଟ୍ ଆମେ ଡିଟେଲ୍ସ ଆଲୋଚନା କରିବା। ଏଇ ଯେଉଁ ଫର୍ମାଟ୍ ଦେଇଛି, ଏଇ ଫର୍ମାଟ୍ଟି ଆପଣଙ୍କର 20 ତାରିଖ ସୁଦ୍ଧା, ଜୁନ୍ 20 ତାରିଖ ସୁଦ୍ଧା ଆପଣମାନେ ପୂରଣ କରି ଆପଣଙ୍କର ଦେବେ। ଏବଂ ଆପଣ ପଇସା, କୋଶ୍ଚିନ୍ ଜେରକ୍ସର ପଇସା କେଉଁଠୁ ଆସିବ ନା କୋଶ୍ଚିନ୍ ଜେରକ୍ସ ହେବା ପାଇଁ ସ୍କୁଲର କମ୍ପୋଜିଟ୍ ଗ୍ରାଣ୍ଟ ବା ଏକ୍ଜାମିନେସନ୍ ଫଣ୍ଡରୁ କୋଶ୍ଚିନ୍ଟି ଆସିବ। ଏବଂ ତା ସହିତ ବନ୍ଧୁଗଣ ଦେଖନ୍ତୁ, ଏକ୍ଜାମ୍ ଏକ୍ସଟ୍ରିମଲି ଅର୍ଜେଣ୍ଟ ଅଛି ଯେଉଁ ଚିଠିଟି। ଆପଣଙ୍କର ଜୁନ୍ 17ରେ ହେବ ମ୍ୟାଥ୍ ଓଡ଼ିଆ ଏବଂ ଜୁନ୍ 18ରେ ହେବ ଇଂଲିଶ, କ୍ଲାସ୍ 3 ଟୁ 8। ତାହେଲେ ଆଜି ପାଇଁ ଥିଲା ଖବରଟି ଏଇଆ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେତେବେଳେ ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଜଣେଇଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।